ଆସନ୍ତା 18 ତାରିଖ ଶନିବାର ପଡୁଛି ମହାଶିବରାତ୍ରି। ଚଳିତ ବର୍ଷ ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ମହାଶିବରାତ୍ରିରେ ସର୍ବାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥର ରାତି 10ଟା ସମୟରେ ମହାଦୀପ ଉଠିବା ନେଇ ପ୍ରୟାସ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିବା ବେଳେ ସମସ୍ତଙ୍କର ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିରର ବହୁ ସମସ୍ୟା ଘେରରେ ଥିବା ଦର୍ଶାଇ ଅସନ୍ତୋଷ ବ୍ୟକ୍ତ କରିଛି ବ୍ରାହ୍ମଣ ନିଯୋଗ।
ପ୍ରଭୁ ଲିଙ୍ଗରାଜଙ୍କର ଏଇ ଯୋଉ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆଜି ଥିଲା ପ୍ରସ୍ତୁତି ବୈଠକ। ଏଠି ଆମର ସବୁ ନିଯୋଗର ବନ୍ଧୁଗଣ, ମାନ୍ୟବର ବିଧାୟକ, ଆମର ମାନେ ସବୁ ଦଳର ନେତୃବୃନ୍ଦ, ଅଫିସର ସମସ୍ତେ ଏ ବୈଠକରେ ଯୋଗ ଦେଇଥିଲେ। ପ୍ରଥମ ଯୋଉ ନିଷ୍ପତ୍ତି ବା ନିଷ୍କର୍ଷ ଥିଲା ଯେ ପ୍ରଭୁଙ୍କର ଏଇ ଯୋଉ ଜାଗର ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ। ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟର କରିବାର ଆବଶ୍ୟକତା ରହିଛି। ସେ ଗରମ ଦିନରେ ପାଣିଠୁ ଆରମ୍ଭ କରି ଆପଣଙ୍କର ଟ୍ରାଫିକ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଟଏଲେଟ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଲାଇନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା।
ଆମର ସିପି, ଡିସିପି ସମସ୍ତେ ବସି ଡିସାଇଡ୍ କଲୁ, ଠିକ 10ଟା ବେଳେ ସବୁ ସେବାୟତ 10ଟା ବେଳେ ମହାଦୀପ ଉଠିବ ଆନନ୍ଦ ଉଲ୍ଲାସରେ ଏଠି ବମ୍ବେ।